ସକାଳୁ ସକାଳୁ ଝିଆରୀକୁ ନେଇ ଏହି କଳା ସ୍କୁଟିରେ ବାହାରିଥିଲେ ଦାଦା। ହେଲେ ଅଧା ବାଟରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କିଏ ଜାଣିଥିଲା ଆଜି ତାଙ୍କ ପାଇଁ ଅଶୁଭ ଦିନ ବୋଲି? ହଁ ଆଜ୍ଞା, ସୂଚନା ଅନୁସାରେ କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର କମରପଦା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କଳା ସ୍କୁଟିକୁ ପଛରୁ ପିଟିଛି ହାଇୱା, ଆଉ ଘଟଣାସ୍ଥଳରେ ହିଁ ଦାଦାଙ୍କୁ ଛାଡ଼ି ଚାଲିଯାଇଛି ଝିଆରୀ। ଏକ ହାଇୱା ପଛପଟୁ ଧକ୍କା ଦେବା ଫଳରେ କିଶନନଗର ଗୁଳିଆପୁରର ଶ୍ରୀକାନ୍ତ ସାମଲଙ୍କ ଝିଅ ସସ୍ମିତା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଦାଦା ଗୁରୁତର ଭାବେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କଟକ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱା ଜବତ କରିବା ସହ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରି ଥାନାକୁ ନେଇ ଅଧିକ ତଦନ୍ତ ଚଲାଇଥିବା ସୂଚନା ମିଳିଛି।
ଦୁଃଖଦାୟକ କଥା, ଯାହାକି ଗୋଟେ ସାଧାରଣ ମହିଳା ଜଣେ ତାଙ୍କର ଜୀବନ ହରେଇଲେ, ଯାହାକି ଏଇ ମଦ ପିଇକିନି ଯେଉଁଟା ଡ୍ରାଇଭିଂ କରୁଛନ୍ତି। ହାଇୱାଟି ହେଉଛି ଆନ୍ଧ୍ରର, ଯାହାକି ତାର ପ୍ରପର ଡକୁମେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାଲୁଛି ଓଡ଼ିଶାରେ। ପ୍ରପର ଚେକିଂ ହେଉନି ଆକ୍ଚୁଆଲି। ମାନେ ଷ୍ଟାର୍ଟିଂ ପଏଣ୍ଟରେ ଚେକ୍ ହେବା, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଓମ୍ପି କି ମିଡ଼ିଲ୍ ଜାଗାରେ ଆଲକୋହଲ ଚେକିଂ ହେବା କଥା ଡ୍ରାଇଭରମାନଙ୍କୁ। ସେ ପ୍ରବଳ ଆଲକୋହଲ ନେଇକିନି ସେ ଡ୍ରାଇଭ୍ କରୁଥିଲେ, ପଛରୁ ବାଡ଼େଇକିନି ଗୋଟେ ମହିଳାକୁ ଚଢ଼େଇ ଦେଲେ, ଡେଥ୍ ହେଇଗଲା। ଏକ ଦୁର୍ଭାଗ୍ୟଜନକ କଥା। ସରକାର ସଚେତନ ହେବା ଦରକାର ଯେ ଡ୍ରାଇଭରମାନଙ୍କୁ ଆଲକୋହଲ ଚେକ୍ କରି ତାଙ୍କର ଲାଇସେନ୍ସ ରିଜେକ୍ଟ କରନ୍ତୁ ଫାଷ୍ଟ।
କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।